ଏ ଯେଉଁ ସାମ୍ନାରେ ଆପଣ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର ଗୋଲାପର ଗଛ। ଗୋଲାପର ଗଛରେ ସାଧାରଣତଃ ଆପଣ ପ୍ରାୟତଃ ଦେଖିଥିବେ କି ସାତଟା ପତ୍ର ଆସୁଛି। ତ ଦେଖନ୍ତୁ, ସାତଟା ଯେଉଁ ପତ୍ର ଆସିଥାଏ, ଇଏ ମାଟିର ତଳୁ ଆସିଥାଏ। ସାଧାରଣତଃ ଯେଉଁ ଗ୍ରାଫ୍ଟ ପୋଜିସନ୍ ତା ତଳୁ ବାହାରିଥାଏ। ଏଇ ସାତଟା ପତ୍ରରେ କିଛିଟା କଣ୍ଟା ଥାଏ, ଦେଖିପାରୁଥିବେ ଆପଣ। ଏଥିରେ 2, 4, 6, 7ଟା ପତ୍ର ଆସିଛି। ଇଏ ଯେଉଁ ସାତଟା ପତ୍ର ହେଉଛି, ଇଏ ହେଉଛି ଜଙ୍ଗଲି, ଏଥିରେ କୌଣସି ପ୍ରକାର ଫୁଲ ଆସିନଥାଏ। ଆଉ ଇଏ ଗଛ ଯେତେବେଳେ ବାହାରେ, ଆମର ଯେଉଁ ମେନ୍ ଗଛଟି ଅଛି ତାର ଗ୍ରୋଥକୁ ସ୍ଲୋ କରିଦିଏ, ଆଉ ଏ ଗଛଟି ବହୁତ ସ୍ପିଡ଼ରେ ବାହାରିଥାଏ। ତ ଆପଣ କ'ଣ କରିବେ, ଯଦି ଆପଣଙ୍କର ଏଭଳିଆ ସାତଟା ପତ୍ର ଆସୁଛି, ତାହେଲେ ଆପଣ ଏହିପରି ଭାବରେ ପୁରା ତାକୁ ମୂଳରୁ କଟ୍ କରିକି ଛିଡ଼ାଇ ଦେବେ। ଯେତେବେଳେ ବି ଇଏ ବାହାରିବ, ଆପଣ ମୂଳରୁ ୟାକୁ କଟ୍ କରିଦେବେ ଏହିପରି ଭାବରେ, ଯାହାଦ୍ୱାରା କି ଆମର ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଆମେ ସବୁ ଆମ ଗୋଲାପ ଗଛକୁ ଦେଇଥାନ୍ତି, କି ଗୋଲାପ ଗଛକୁ ହିଁ ଯିବ, ଇଏ ଜଙ୍ଗଲି ଗଛକୁ ଯିବ ନାହିଁ। କାରଣ ଇଏ ଜଙ୍ଗଲି ଗଛରେ କୌଣସି ପ୍ରକାର ଫୁଲ ଆସିନଥାଏ, କେବଳ ୟାର ଡାଳ ବା ଗଛଟି ବଢ଼ି ବଢ଼ି ଯାଇଥାଏ। ଏଇ ଗଛ ଦେଖୁଥିଲେ ଆପଣ ତୁରନ୍ତ ଗୋଲାପ ଗଛରୁ କାଟି ଦିଅନ୍ତୁ।